ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆର୍ଯ୍ୟନ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଇଓ ପ୍ରସନ୍ନ କୁମାର ପାଢ଼ୀ, ଗୁଣୁପୁର ବରିଷ୍ଠ ଶିକ୍ଷାବିତ୍ ଜଗନ୍ନାଥ ପଟ୍ଟନାୟକ, ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସ୍ୱାଗତ ସ୍ୱାଇଁ, ଥାନା ଅଧିକାରୀ ସମର୍ପିତା ସ୍ୱାଇଁ, ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ହରିଶରଣ ଦାସ, ସମ୍ପାଦିକା ଶ୍ରୀମତୀ ସ୍ୱର୍ଣ୍ଣମଞ୍ଜରୀ ଦାସ, ଏଓ ଶ୍ରୀଯୁକ୍ତ ମନୋଜ କୁମାର ପାତ୍ର, ଅଧ୍ୟକ୍ଷ ଶ୍ରୀମାନ ଯଶସ୍ୱୀ ଦାସ ଏବଂ ନିମନ୍ତ୍ରିତ ହୋଇଥିବା ସମସ୍ତ ଅତିଥିମାନେ ମିଳିତ ଭାବେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥିମାନେ କହିଥିଲେ ଯେ ସ୍କୁଲ ପିଲାଙ୍କୁ ଯେମିତି ଶିକ୍ଷା ଦିଆଯାଇଥାଏ, ପିଲା ସେହିପରି ବଢ଼ିଥାନ୍ତି। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଏଠି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ାଯାଏ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଆର୍ଯ୍ୟନ୍ ଦାସ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡ଼ାରୀ ସିବିଏସ୍ଇ ଆଫିଲିଏସନ୍ ପାଇଥିବା ବିଷୟରେ ଅଭିଭାବକ ଏବଂ ସମସ୍ତ ଦର୍ଶକମାନଙ୍କୁ ଜଣାଇଥିଲେ। ଏହି ଅବସରରେ କୁନି ପିଲାଙ୍କ ମଧ୍ୟରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରତି ଶ୍ରେଣୀର ଟପର ହୋଇଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ନର୍ସରୀରୁ ଆରମ୍ଭ କରି ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ଡ୍ୟାନ୍ସ, ସଙ୍ଗ୍, କମେଡ଼ି ସବୁଗୁଡ଼ାକ ପ୍ରାକ୍ଟିସ୍ କରିଥିଲେ। ଆଜି ସେଇଟା ପରିଦର୍ଶନ କଲେ ଆମ ଅଭିଭାବକମାନଙ୍କ ସାମ୍ନାରେ। ଆଉ ଆଜି ଆମର ଯେହେତୁ ସ୍କୁଲଟା ଏଇଟ୍ ପର୍ଯ୍ୟନ୍ତ ଥିଲା, ନାଇନ୍ଥ ହେବା ପାଇଁ ସିବିଏସ୍ଇ ଆଫିଲିଏସନ୍ ଯେଉଁ ଦରକାର, ସେଇଟା ଆମେ ପୂର୍ବରୁ ପାଇସାରିଛୁ ସିବିଏସ୍ଇ ଆଫିଲିଏସନ୍। ତ ସେଇଟା ବି ଆଜି ଘୋଷଣା କରାହେଲା। ଆଉ ଏ ବର୍ଷ ଆମ ପିଲାମାନେ ଯେଉଁମାନେ ଏଇଟ୍ ପଢ଼ୁଥିଲେ, ସେମାନେ ନାଇନ୍ଥରେ ବି ଏଇଠି ହିଁ କଣ୍ଟିନ୍ୟୁ କରିବେ। ସେ ଶୁଭ ଖବରଟା ବି ଘୋଷଣା କରାହେଲା।
ପରିଶେଷରେ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ କୁନି କଳାକାରମାନଙ୍କ ଦ୍ୱାରା ଅନେକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ମଦର ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହୋଇଥିବା ଆର୍ଯ୍ୟନ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମାନ ଯଶସ୍ୱୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଶେଷରେ ବିଦ୍ୟାଳୟର ଶିକ୍ଷକ ଜିହୁଦା ସାନ୍ତା, ସୁଶ୍ରୀ ଶିବାନୀ ସାହୁ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥିବୃନ୍ଦ, ଅଭିଭାବକ ଏବଂ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ।
ଆର୍ଯ୍ୟନ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାରୀର ଯେଉଁ 14ତମ ବାର୍ଷିକ ଉତ୍ସବ ପାଳନ ହେଲା, ସେଥିରେ ମଧ୍ୟ ଯୋଗ ଦେବାର ସୁଯୋଗ ପାଇଲି। ଏଥିରେ ମୁଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛି। ପ୍ରକୃତରେ ବହୁତ ଦେଖିବା ପରେ ମୋତେ ବହୁତ ବହୁତ ଭଲ ଲାଗିଲା। ପିଲାମାନଙ୍କର ପ୍ରତିଭା ବିଷୟରେ କୁହନ୍ତୁ କିମ୍ବା ଯେଉଁ ଷ୍ଟାଫ୍ ଅଫ୍ ମ୍ୟାନେଜମେଣ୍ଟ ଅଛନ୍ତି, ଏତେ ସୁନ୍ଦର ଭାବେ ସେଇ କାର୍ଯ୍ୟକ୍ରମଟାକୁ ପରିଚାଳିତ କରିଛନ୍ତି ଆଉ ତା ପାଇଁ ଯେତିକି ସେମାନେ ପରିଶ୍ରମ କରିଛନ୍ତି, ବାସ୍ତବରେ ସମସ୍ତେ ପ୍ରଶଂସନୀୟ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଇଭେଣ୍ଟ ଯାହା ବି ହେଲା, ସେ ସବୁଗୁଡ଼ାକ ମଧ୍ୟ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଥିଲା। ଏହା ସହିତ ଯେଉଁ ପିଲାମାନେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସମୟରେ ଯେଉଁ ଆସି ପ୍ରତ୍ୟେକ ବହୁତ ପିଲା ପ୍ରତ୍ୟେକ ପ୍ରୋଗ୍ରାମରେ ଯେଉଁ ଆସିକି ଯେଉଁ ଆଙ୍କରିଂ କରୁଥିଲେ, ସେମାନଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଲାଗିଲା। ଏ ସବୁଗୁଡ଼ାକ ହେଉଛି ଗୋଟେ ଗୋଟେ ହାଇଲାଇଟ୍ ଆଉ ସେମାନଙ୍କର ପ୍ରତିଭାର, ପିଲାମାନଙ୍କର ପ୍ରକୃତରେ ପ୍ରତିଭାର ପ୍ରଦର୍ଶନର ଏଇଟା ଗୋଟେ ଅପୂର୍ବ ସୁଯୋଗ ଥିଲା। ଆଶା କରୁଛି ନିଶ୍ଚିତ ଭାବେ ଏଇଭଳି ଏଇ ଅନୁଷ୍ଠାନ ଶିକ୍ଷା କ୍ଷେତ୍ରରେ ଯେମିତି ଅଗ୍ରଗତି କରୁଛି, ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା କୋ କରିକୁଲାର ଆକ୍ଟିଭିଟିସ୍ ମାଧ୍ୟମରେ ସେଇଭଳି ସଫଳତା ଅର୍ଜନ କରି ପିଲାମାନଙ୍କର ଗୋଟେ ଭବିଷ୍ୟତ, ସୁନ୍ଦର ଭବିଷ୍ୟତ ଗଠନରେ ସହଯୋଗ କରିବ।
ଏହି ସ୍କୁଲର 14ତମ ବାର୍ଷିକ ଉତ୍ସବରେ ଶତାଧିକ ଦର୍ଶକ ଉପସ୍ଥିତ ହୋଇଥିଲେ। Bureau report, PS news Bharat.